ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳର ଚାଷୀ ଏଠି ଜିଲ୍ଲାପାଳ ଅଫିସ ଆଗରେ ଆଜି ଧାନ ରଖିକିରି ଅବରୋଧ କରିଛନ୍ତି। ଏଥିପାଇଁ ଯେ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ଆଜି ଟାର୍ଗେଟ ନାଁରେ ଚାଷୀଙ୍କୁ ଟୋକେନ୍ ଆସିକିରି ଟୋକେନ୍ର ଅବଧି ଶେଷ ହେବାକୁ ଗଲାଣି, ଚାଷୀଙ୍କ ଠାରୁ ଧାନ କିଣା ହେଇପାରିଲା ନାହିଁ। ଦୀର୍ଘ 3 ମାସ ଧରି ଚାଷୀ ତାର ଧାନ ଉତ୍ପାଦନ କରିକି ଖଳାରେ ଏବଂ ବାହାରେ ପକାଇ ରଖିଛି, ବାରା ଖାଉଛି, ମୂଷା ଖାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ କିଣା ହେଇପାରିଲା ନାହିଁ। ଟାର୍ଗେଟର ବାହାନା ଦେଖାଉଛନ୍ତି ବର୍ତ୍ତମାନ। ତେଣୁ ଆମେ ବାଧ୍ୟ ହୋଇଛୁ ଯେ ଚାଷୀଙ୍କ ଠାରୁ ଆଜି ଯଥାଶୀଘ୍ର ଧାନ ଯଦି ନ କିଣାଯାଏ, ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ବସି ରହିବୁ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଧାନ ଆମର କିଣାଯାଏନି।
ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ ବାଧାବିଘ୍ନ ସହି ଚାଷୀ ବିଲରେ ଧାନ ଚାଷ କରିଥାଏ। ବର୍ଷ ଶେଷରେ ଧାନ ଅମଳ ସମୟରେ ତା ମନର ଖୁସି କହିଲେ ନ ସରେ। କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଶହ ଶହ ଚାଷୀ ଧାନ ବସ୍ତା ଧରି ଗଣଧାରଣା କରିଛନ୍ତି। ଧାନ ବିକ୍ରି ସମୟରେ କାହାର ଟୋକେନ ଆସି ଧାନ ଯାଇନି ତ କାହାର ଟୋକେନ ଆସିନି, ଯାହାଫଳରେ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଆଜି ଚାଷୀ ଧାନ ବସ୍ତା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଯଥାଶୀଘ୍ର ଚାଷୀଙ୍କ ଧାନ ନିଆଯାଉ। ଯଦି ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ଆତ୍ମାହୁତି ଦେବେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯାହା ଟୋକେନ୍ ମିଳିଛି ଧାନ ତାର 500 ଟୋକେନ୍ ମିଳିଛି, ତାର ଗୋଟେ 100 ଚିଲର ଧାନ ଯାଇଛି, ଆଉ ଅନ୍ୟମାନଙ୍କର ସମସ୍ତଙ୍କର ଧାନ ପଡ଼ି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ସେମିତି ଖଳାରେ ଭିଜି ଭିଜି, ବର୍ଷାରେ ତିନ୍ତିକିରି ସେ ସବୁ ମୂଷା ଖାଇକିରି ଖତ ହେଲାଣି, କିନ୍ତୁ ସେ ଧାନ ମଣ୍ଡି ଯିବାକୁ ନାହିଁ। ସେଥି ହଁ, ଅଭିଯୋଗ କରାହେଇଛି ମଧ୍ୟ, ଅଭିଯୋଗ କରାହେଇଛି, ସଂଘକୁ କୁହାହେଇଛି, ସେକ୍ରେଟାରୀ ମଧ୍ୟ କୁହା, ଆଉ ଟାର୍ଗେଟ୍ ନାହିଁ ବୋଲି କହୁଛନ୍ତି। ଏବେ ବର୍ତ୍ତମାନ ଇଏ ଏବେ ମଧ୍ୟ ସେ କେତେବେଳେ ପଚାରିଲେ ସେ କହୁଛନ୍ତି ଟାର୍ଗେଟ୍ ନାହିଁ। ଟାର୍ଗେଟ୍ ନାହିଁ ବୋଲେ ଆହୁରି ତ ତୃତୀୟାଂଶ ଲୋକମାନଙ୍କର ଧାନ ରହିଛି, ଆଉ ସେମାନଙ୍କର ଧାନ ଯିବ କେବେ? ଏମିତି ଗତ ବର୍ଷ ମଧ୍ୟ ମୁଁ ବ୍ୟକ୍ତିଗତ କହୁଛି, ଗତ ବର୍ଷ ମୋତେ ଏ ଟୋକେନ୍ ମିଳିଥିଲା। ଟୋକେନ୍ ମିଳିବାର କେତେ ଦିନ ପରେ ଧାନ କେବେ ଯିବ, ଧାନ କେବେ ଯିବ, ସେକ୍ରେଟାରୀ କହିଲେ ତାର ଅବଧି ଆସିବ ଆସିବ କହିଲେ, ପୁଣି ସେ ତାର ଅବଧି ସରିଲା କହିଲେ, ପୁଣି ଆଉ ଥରେ ମୋତେ ଇସ୍ୟୁ କରିକି ଆଉ ଗୋଟିଏ ଟୋକେନ୍ ଦେଲେ। ସେ ଟୋକେନ୍ର ମଧ୍ୟ ଇସ୍ୟୁ ସରିଗଲା। ଧାନ ଶେଷରେ 400 ଟଙ୍କା କାଟିକିରି ଏମାନଙ୍କୁ ଧାନ ବେପାରୀମାନଙ୍କୁ ବିକିବାକୁ ପଡ଼ିଲା।
ସମଗ୍ର ଗଞ୍ଜାମ ଜିଲ୍ଲାରେ ଦୀର୍ଘ 3 ମାସ ହେଲା ଚାଷୀମାନେ ଧାନ ଆଦାୟ କରି ଧରି ବସିଛନ୍ତି। ଜିଲ୍ଲା ପ୍ରଶାସନ ଜାଣିଶୁଣି କିଣୁନାହାନ୍ତି ବା ସରକାର ଯେ ଟୋକେନ୍ ଦେଇଛନ୍ତି, ଧାନ କିଣା ହେଉନି। ଗୋଟେ ଟାର୍ଗେଟ୍ ଅଛି ତ କେଉଁ ଜାଗାରେ ଟୋକେନ୍ ନାହିଁ, ଗୋଟେ ଟୋକେନ୍ ଅଛି, ଗୋଟେ ଟାର୍ଗେଟ୍ ନାହିଁ। ଚାଷୀ ଆଜି ଏ ଅବସ୍ଥା ଦେଇ ଗତି କରୁଥିଲା ବେଳେ ଜିଲ୍ଲା ପ୍ରଶାସନ ଲାଇରେ ତେଲ ଦେଇ ଶୋଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଧାନ କିଣାଯାଇନାହିଁ, ଚାଷୀ ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ଶୋଇଦେବେ ନାହିଁ ଏବଂ ସରକାରକୁ ମଧ୍ୟ ରାତ୍ର ନିଦ କରାଇ ଦେବେ ନାହିଁ। ଆବଶ୍ୟକ ପଡ଼ିଲେ ରାସ୍ତା ବିଚ୍ ରାସ୍ତାକୁ ବନ୍ଦ କରିଦେବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଧାନ କିଣେ। କ'ଣ ପାଇଁ ଜିନିଷ କରେ ନା, ଗଞ୍ଜାମ ଜିଲ୍ଲାରେ 65 ମେଟ୍ରିକ୍ ଟନ୍ ଧାନ କିଣିବାର ଆବଶ୍ୟକତା ରହିଛି, କିନ୍ତୁ ତାକୁ ଏମାନେ କାଟକୁଟ କରି 40 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଯୋଜନା କରି ବସିଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଯେଉଁ 25 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଯୋଜନା ଥିଲା, ତାକୁ ଅନ୍ୟ ପଟକୁ ଡାଇଭର୍ଟ କରିଛନ୍ତି, ପଶ୍ଚିମ ଓଡ଼ିଶା ବା ଅନ୍ୟ ଜିଲ୍ଲା ପାଇଁ ତାକୁ ଡାଇଭର୍ଟ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଅଣଦେଖା କରି ଜିଲ୍ଲା ପ୍ରଶାସନ ମିଛ କହି ଚାଲିଛି। ଦୀର୍ଘ 3 ମାସ ହେଲା ମିଛ କହିବାରେ ପ୍ରସ୍ତୁତ, ମିଛ କହି ଚାଲିଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଚାଷୀକୁ ଡାଇରେକ୍ଟ ସରକାର ଧାନ କିଣିନାହାନ୍ତି। ଏବଂ ଆଉ ଗୋଟେ ଜିନିଷ କରିଛନ୍ତି, ଏପଟେ ମଣ୍ଡି ବ୍ୟବସ୍ଥା ଥିଲେ ମଧ୍ୟ ଏ ସରକାର ଜାଣିଶୁଣି 1020 ଟଙ୍କାରେ ଧାନ କିଣାଯାଉଛି। ସେ ଧାନ କିଏ କିଣୁଛି? ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଛୁ ଯେ 1050 ଟଙ୍କାରେ ବ୍ଲାକରେ ଧାନ କିଣାଯାଉଛି, ତାକୁ ଧର ବୋଲି କହିଛୁ। ଜିଲ୍ଲା ପ୍ରଶାସନ ତାକୁ ଧରିନାହାନ୍ତି ଏବଂ ସେ ଧାନକୁ କିଣୁଛନ୍ତି, କମ୍ ଦରରେ ଧାନ କିଣି ନେଇ ରଖୁଛନ୍ତି। ଟୋକେନ୍ ଧରିଛୁ ଆମେ। ସେପଟେ କହିସାରିଲେଣି ସରକାର ଯେ ଗତ ବର୍ଷ ଯାହା ଧାନ କିଣାଯାଇଥିଲା, ଏ ବର୍ଷ ତା ତୁଳନାରେ ଅଧିକ ଆମେ ଧାନ କିଣି ସାରିଛୁ ବୋଲି ରିପୋର୍ଟ ହେଇସାରିଲାଣି ତାଙ୍କର। ତେଣୁ ଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏ ସରକାର ଯଦି ପରିବର୍ତ୍ତନ ହେବେ ନାହିଁ, ଧାନ ଯଦି କିଣିବେ ନାହିଁ, ଆଜି ଜିଲ୍ଲାପାଳ ଅଫିସ ଆଗରେ ବସିବୁ। ଆଜି ନାହିଁ, ଆଜି ଆରମ୍ଭ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଧାନ କିଣା ଯାଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ବସି ଧାରଣା ଦେବୁ।